ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଚାଲନ୍ତୁ ଗୋଟେ କଞ୍ଚା ଲଙ୍କାରେ ନୂଆ ରେସିପି ଶିଖିବା, ଦେଖିବା। ଆପଣମାନେ ଆଗରୁ ବନେଇକି କିଏ ଖାଇଥିବେ ନ ଖାଇଥିବେ। ଆଉ ମୁଁ ଆଜି ଯେଉଁ ପ୍ରୋସେସ୍ରେ ବନେଇବି, ଆଗରୁ ଏମିତି ଭଜା କରିକି ଖାଇଥିବେ, କିନ୍ତୁ ମୁଁ ଆଜି କଞ୍ଚା ଲଙ୍କାର ଚଡ଼ଚଡ଼ି ଗୋଟେ ବନେଇବି। ଚାଲନ୍ତୁ ଦେଖିନେବା। ତା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା କଞ୍ଚା ଲଙ୍କା ଆଉ କମଳା, ଆପଣ ଚାହିଁଲେ ଲେମ୍ବୁ ବି ତା ଦେହରେ ଦେଇପାରିବେ, ଆଉ କିଛି ଗୋଟା ସୋରିଷ, ଗୋଟା ଲଙ୍କା ଆଉ ଗୋଟା ରସୁଣ। ଆପଣ ଚାହିଁଲେ ଆ ଦେହରେ ଗୋଟା ଜିରା ଦେଇକି ଏଟାକୁ ଗ୍ରାଇଣ୍ଡର କରିପାରିବେ, କିନ୍ତୁ ଯେହେତୁ ମୁଁ ଜିରା ପାଉଡ଼ର ଦେବି, ତେଣୁକରି ମୁଁ ଜିରା ବାଟୁନି। ଏବେ ଚାଲନ୍ତୁ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଏବେ ଚାଲନ୍ତୁ ଲଙ୍କା ଗୁଡ଼ିକର ଡେମ୍ଫ ଛଡ଼େଇ ନେବା। ତାକୁ ଛଡ଼େଇ ନେଇ ସାରିଲା ପରେ ପାଣିରେ ଭଲସେ ଧୋଇ ନେବା। ଏମିତି ଛଡ଼େଇ ନେବା। ଏବେ ଦେଖନ୍ତୁ, ମୁଁ ଲଙ୍କାର ସବୁ ମୁଣ୍ଡି ଗୁଡ଼ିକ ଛଡ଼େଇ ନେଇଛି। ଏବେ ତାକୁ ଆମେ ପାଣିରେ ପକାଇଦେବା, ତାକୁ ଧୋଇ ନେବା। ଧୋଇ ସାରିଲା ପରେ ପରିଷ୍କାର କରିକି ତାପରେ ତା ପେଟ ଗୁଡ଼ିକ ଚିରି ନେବା। ଦେଖନ୍ତୁ ସାଙ୍ଗମାନେ, ଏମିତି ହିଁ ଫାଡ଼ କରିନେବେ ଲଙ୍କା। ଲଙ୍କା କଟିବନି, କିନ୍ତୁ ଏମିତି ମଝି ଚିରି ହେଇଯିବ। ଏମିତି ଗୋଟା ରହିଥିବ, କିନ୍ତୁ ଏମିତି ମଝି ଚିରି ହେଇଯିବ। ଏହିପରି ଭାବରେ ସବୁ ଲଙ୍କା ଗୁଡ଼ିକ ମୁଁ କାଟି ନେଲି। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ଲଙ୍କା ଗୁଡ଼ିକ କାଟିକି ନେଇଯାଇଛି। ଏମିତି ମସଲା ବି ଗ୍ରାଇଣ୍ଡର କରିନେଇଛି। ଏବେ ଚାଲନ୍ତୁ ପ୍ରସ୍ତୁତ ପ୍ରଣାଳୀ ଦେଖିବା। କଡ଼େଇରେ କିଛି ତେଲ ଗରମ କରିନେଇଛି। ଏବେ ସେଥିରେ ଆମେ ଏ ଲଙ୍କା ଗୁଡ଼ିକୁ ଦେଇଦେବା। ସେଥିରେ କିଛି ହଳଦୀ ଗୁଣ୍ଡ ଆଉ କିଛି ଲୁଣ ଦେଇକି ତାକୁ ଗୋଳେଇ ନେବା। ଏବେ ଚାଲନ୍ତୁ ଦେଖିବା ସାଙ୍ଗମାନେ, କଭରଟିକୁ କାଢ଼ି ନେଲି। ଦେଖନ୍ତୁ, ଲଙ୍କା ଆମର ଭାଜି ହେଇଯାଇଛି। ଏବେ ସେଥିରେ ଆମେ ଯେଉଁ ମସଲା ବାଟିକି ରଖିଥିଲି, ତା ଦେହରେ ଦେଖନ୍ତୁ ମୁଁ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିଦେଇଛି। ଏବେ ସେଇ ମସଲାଟିକୁ ଦେଇକି ପୁଣି ତାକୁ ଗୋଳେଇ ନେବା। ଆପଣ ଚାହିଁଲେ ଲଙ୍କା ଭିତରେ ବି ମସଲା ପୂରେଇକି ଭାଜି ପାରିବେ। ଆଉ ମୁଁ ଏଇଟା ଗୋଟେ ନୂଆ ଯେହେତୁ ଚଡ଼ଚଡ଼ି ବନଉଛି, ତେଣୁକରି ମୁଁ ମସଲାଟାକୁ ଏମିତି ଦେଇଦେଲି। ତାପରେ ଆମେ ତାକୁ ଘୋଡ଼େଇ ନେବା। ସାଙ୍ଗମାନେ, ଲଙ୍କା ଗୁଡ଼ିକ ପୁରା ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ମସଲା ବି ଜାରି ହେଇଯାଇଛି। ଏବେ ଚାଲନ୍ତୁ ଏ କମଳା ଯେଉଁ ରସ କରିକି ରଖିଥିଲେ, ସେ ରସଟିକୁ ଦେଇଦେବା। ତାପରେ ଗୋଳେଇ ନେବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଆମର ଲଙ୍କା ଚଡ଼ଚଡ଼ିଟି ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ କାଢ଼ିବା ତାକୁ ଗୋଟେ ଅଲଗା ପାତ୍ରକୁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଆମର ଲଙ୍କା ଚଡ଼ଚଡ଼ିଟି ପ୍ରସ୍ତୁତ ହେଇଯାଇଛି। ଆକୁ ଏବେ ପଖାଳ ସହିତ ମଜା ନେବେ। ଆକୁ ପଖାଳ, ଗରମ ସବୁ ସହିତ ଖାଇପାରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।